ଏନ୍ଜିଓ ମାଷ୍ଟର ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଜୁଲାଇ ମାସ 14 ତାରିଖ 2023 ମସିହା ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଭାରତ ତାର ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ କଲା ଏକ ନୂଆ ଚିନ୍ତାଧାରା ନେଇ। ଦକ୍ଷିଣ ମେରୁରେ ଆଉ କିଛି ଦିନ ପରେ ଚନ୍ଦ୍ରଯାନ 3 ଅବତରଣ କରିବ। ବୈଜ୍ଞାନିକମାନଙ୍କର ଅନୁମାନ ଅଛି, ଅଗଷ୍ଟ ମାସ 23 ତାରିଖରେ ସକାଳ ସମୟରେ ଯେତେବେଳେ ଭାରତର ସୂର୍ଯ୍ୟୋଦୟ, ସେତେବେଳେ ସାରା ଭାରତବର୍ଷ ଝୁମି ଉଠିବ ଚନ୍ଦ୍ରଯାନ 3ର ଅବତରଣକୁ ନେଇ। କିନ୍ତୁ ରୁଷ, ଆମର ମିତ୍ର ଦେଶ, 11 ଅଗଷ୍ଟ 2023 ମସିହାରେ ତାର ଚନ୍ଦ୍ରଯାନ ଲୁନାକୁ ଚନ୍ଦ୍ରପୃଷ୍ଠକୁ ପଠାଇଲା କିଛି ନା କୌଣସି ଏକ ଉଦ୍ଦେଶ୍ୟ ନେଇ, ଯାହା ଅସ୍ପଷ୍ଟ। ଏଠି ମୋର ଗୋଟିଏ କାହାଣୀ ମନେ ପଡ଼ୁଛି। ସମସ୍ତେ ଆଜି ନିଜକୁ ନିଜେ ତାଙ୍କର ପାରିଆପଣିଆ ଦେଖାଇବା ପାଇଁ କେମିତି ବ୍ୟସ୍ତ, ସେ ବିଷୟରେ ଗୋଟିଏ କାହାଣୀ କହୁଛି, ଆପଣମାନେ ନିଶ୍ଚୟ ଶୁଣିବେ। ଏ କାହାଣୀଟି ଅଛି ରାମାୟଣର। ଯେତେବେଳେ ରାମଚନ୍ଦ୍ର ସୀତାକୁ ଆଣିସାରିଲା ପରେ ଅଯୋଧ୍ୟାରେ ପହଞ୍ଚିଲେ, ସେତେବେଳେ ଏକ ଭୋଜି ଭାତର ଆୟୋଜନ କରିବା ପାଇଁ ଭକ୍ତ ହନୁମାନ ମା ସୀତାକୁ ଅନୁରୋଧ କଲେ। କହିଲେ, ଆଜି ମା ସୀତା ତାଙ୍କ ହାତରେ ରୋଷେଇ କରିବେ, ପରଷି ଦେବେ, ଆମେ ତାକୁ ଖୁସିରେ ଖାଇବୁ, ଆମର ସବୁ ଦୁଃଖ କଷ୍ଟ ଆଜି ଲାଘବ ହେଇଯିବ। ସୀତା ମା ହନୁମାନଙ୍କର କଥା ଶୁଣି ନିଜେ ନିଜ ହାତରେ ରୋଷେଇ କଲେ ଏବଂ ସମସ୍ତଙ୍କୁ ପରିଷିବାକୁ ଆରମ୍ଭ କଲେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କ୍ରମାନ୍ୱୟରେ ସମସ୍ତ ବାନର ସେନା ଛୋଟରୁ ବଡ଼ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଧୀରେ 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 ସମସ୍ତେ ବସିଲେ। ମା ସୀତା ତାଙ୍କ ହାତରେ ଜଣ ଜଣକୁ ଜଣ ଜଣକୁ ପରସି ପରସି ଗଲେ। ଯେତେବେଳେ ଖାଇବା ସମୟ ଆସିଲା, ପ୍ରଥମେ କ'ଣ କଲା, ଯେଉଁ ପ୍ରଥମେ ଯେତେବେଳେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସଜାଏ କ୍ରମାନ୍ୱୟରେ ବସିଥିଲେ, ସମସ୍ତେ ବସିଥିଲେ। ପ୍ରଥମେ ଯେଉଁଟା ଗୋଟେ ଛୋଟ ମାଙ୍କଡ଼, ସିଏ ତାର କ'ଣ କଲା, ଖାଇବା ପାଇଁ ଯେତେବେଳେ ଧରିଲା, ହାତରେ ଗୋଟେ ମଟର ଦାନା ଧରିଲା। ଯେତେବେଳେ ମଟର ଟିକେ ଉଠେଇଲା ଖାଇବା ପାଇଁ, ମଟରଟାକୁ ଧରିଛି, ହାତରେ ରହିଗଲା ଚୋପାଟା, ହାତ ଆଙ୍ଗୁଠିରେ ଚିପି ହେଇକି ମଟରଟା ଉପରକୁ ଉଠିଗଲା। ସେ ଛୋଟ ବାନରଟି କହିଲା, "ହି, ତୁ ଗୋଟେ ସାମାନ୍ୟ ମଟର, ତୁ ମୋ ଠାରୁ ଆହୁରି ଉଞ୍ଚାକୁ ଡେଇଁବା ପାଇଁ ଚେଷ୍ଟା କରୁଛୁ। ତୁ ଜାଣିନୁ ମୁଁ କେତେ ଉଞ୍ଚାକୁ ଡେଇଁ ପାରିବି, ତୁ ଦେଖ।" କହି କ'ଣ କଲା, ସେ ମଟରଟି ଯେତିକି ଉଞ୍ଚ ଡେଇଁଥିଲା, ଯେତିକି ଉଞ୍ଚ ଉପରକୁ ଉଠିଥିଲା, ଏଇ ଯେଉଁ ଛୋଟ ମାଙ୍କଡ଼ଟି ତାଠୁ ଆହୁରି ଉଞ୍ଚକୁ ଡେଇଁକି ବସି ପଡ଼ିଲା। ତା ପାଖରେ ଆଉ ଯେଉଁ ମାଙ୍କଡ଼ଟି ଥିଲା, ସିଏ କହିଲା, "କ'ଣ ହେଲା, ତୁ ମୋତେ ଡେଇଁବା ଶିଖଉଛୁ? ତୁ ଦେଖ ମୁଁ କେତେ ଡେଉଁଛି।" ସିଏ ଆଉ ଟିକେ ଉପରକୁ ଡେଇଁଲା। ତା ପାଖରେ ଯେଉଁ ମାଙ୍କଡ଼ଟି ଥିଲା, ସିଏ କହିଲା, "ତୁ ମୋତେ ଡେଇଁବା ଶିଖଉଛୁ, ତୁ ଦେଖ ମୁଁ କେତେ ଡେଇଁବି।" ସିଏ ବି ଆଉ ଟିକେ ଅଧିକ ଡେଇଁଲା। ସବା ଶେଷକୁ ଶେଷକୁ ଯାଇ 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 ଯେତେବେଳେ ହନୁମାନଙ୍କ ପାଖରେ ପହଞ୍ଚିଲା, ହନୁମାନ କହିଲେ, "ତୁମେ ମୋତେ ଡେଇଁବା ଶିଖଉଛ? ମୁଁ ପା ଥରେ ଯେତେବେଳେ ଡେଇଁନି, ଏକାଥରେ ଏଇ ଭାରତବର୍ଷରୁ ଯାଇକି ଶ୍ରୀଲଙ୍କାରେ ପହଞ୍ଚି ଯାଇଥିଲି। ତୁମେ ବୋଧେ ଦେଖିନ କ'ଣ? ଆଜି ସମସ୍ତେ ବସିଛ, ଦେଖ ମୁଁ କେତେ ଡେଉଁଛି।" ସିଏ ଏକାଥରେ ଜୟ ଶ୍ରୀରାମ କହିକି ଡେଇଁଲେ ଯେ ଉପରକୁ, ଆଉ ସିଏ ଫେରିନାହିଁ। ଦେଖୁଛନ୍ତି କେତେ ଉଞ୍ଚା ସେ ଡେଉଁଛନ୍ତି। ବର୍ତ୍ତମାନ ପରିସ୍ଥିତି ହେଉଛି ସେଇଭଳିଆ। ଭାରତର ଚନ୍ଦ୍ରଯାନ 3କୁ ଦେଖିକି ଲୁନା 25 ରୁଷ ଛାଡ଼ିଲା। ସିଏ କହିଲା, "ତୁମେ ଦେଖାଉଛ ମୋତେ, ତୁମେ ଦେଖ ମୁଁ କେତେ ଉଡ଼ୁଛି। ମୁଁ ତୁମର 47 ବର୍ଷ ପୂର୍ବରୁ ମୁଁ ଆଗରୁ ଉପରକୁ ଉଡ଼ିଥିଲି। ହେ ବାବାରେ, ଉପରକୁ ତ ଉଡ଼ିଥିଲୁ, ଏବେ କେତେବେଳେ ଫେରିବୁ ଦେଖ। ଏବେ ପହଞ୍ଚିଲା ବେଳକୁ ଏମାନଙ୍କର ଖାଇବା ବୋଧେ ସରିଯାଇଥିବ କି କ'ଣ।" ମୁଁ ଆଶା କରୁଛି ବହୁତ ଶୀଘ୍ର ଅଗଷ୍ଟ 23 ଆସିବ, ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ସେଥିପାଇଁ ମୋ ଚ୍ୟାନେଲ୍ ତରଫରୁ ମୁଁ ଭାରତର ସମସ୍ତ ବୈଜ୍ଞାନିକମାନଙ୍କୁ ବଧାଇ ଜଣାଉଛି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ନିଶ୍ଚୟ ଆମର ଚନ୍ଦ୍ରଯାନ ସଫଳ ହେବ। ଏଇଭଳି ପ୍ରତିଯୋଗିତାମୂଳକ ଚିନ୍ତାଧାରା ନେଇ ଆମେ କାମ କରିବା ଉଚିତ ନୁହେଁ। ପ୍ରକୃତରେ ଆମର କାର୍ଯ୍ୟଟା ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର, ଯେଉଁଟାକି ଭାରତ ଆଜି ତା'ର ନିଜ ଲକ୍ଷ୍ୟସ୍ଥଳ ପାଇଁ ସେ ଚେଷ୍ଟା କରୁଛି। ଏମିତି ଲୁନା 25 ଭଳି ଅଚାନକ ଭାବରେ ଉପରକୁ ଉଠିବା ସେଭଳିଆ ତ ଭାରତର ଚିନ୍ତାଧାରା ଭିତରେ ନାହିଁ। ଆମେ ଆଶା କରୁଛୁ ସମସ୍ତ ଭାରତବର୍ଷର ଆଜି ଆମର ବୈଜ୍ଞାନିକମାନଙ୍କ ପଛରେ ଅଛନ୍ତି, ସମସ୍ତେ ତାଙ୍କ ପାଇଁ ଭଗବାନଙ୍କ ପାଖରେ କାମନା କରୁଛନ୍ତି ଯେ ଆମର ଚନ୍ଦ୍ରଯାନ 3 ଠିକ୍ ଭାବରେ ଅବତରଣ କରୁ। ସେଇ ମୁହୂର୍ତ୍ତକୁ ଆମେ ସମସ୍ତେ ଆଜି ଅପେକ୍ଷା କରୁଛୁ। ମୁଁ ଆଶା କରୁଛି, ମୁଁ ଭଗବାନଙ୍କ ପାଖରେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁଛି, ଚନ୍ଦ୍ରଯାନ 3 ଠିକ୍ ଭାବରେ ଅବତରଣ କରୁ ଏବଂ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ତା'ର କାର୍ଯ୍ୟ ହାସଲ କରି ଆମ ପାଖକୁ ପୁଣି ଥରେ ସେ ଫେରି ଆସୁ। ସମସ୍ତ ଭାରତବର୍ଷ ସେଇ ଅଗଷ୍ଟ 2023 କି ଆମେ ସମସ୍ତେ ଅପେକ୍ଷା କରିବା। ସେଇ ସକାଳର ସୂର୍ଯ୍ୟୋଦୟକୁ ଆମେ ସମସ୍ତେ ଅପେକ୍ଷା କରିବ, ଯେଉଁଦିନ ଆମର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ମୁଁ ଆଶା କରୁଛି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ହିନ୍ଦ।